ଇତାର ପ୍ରତିଷ୍ଠାତା ଥିଲେ ସ୍ୱର୍ଗତ ଚକ୍ର ପଣ୍ଡା, ଯିଏ ହେଉଛନ୍ ମୋର ଭଉଣୀର ଶ୍ୱଶୁର ଆଏ। ଇନକମ୍ ଟ୍ୟାକ୍ସ ଆଡ଼ଭାଇଜର ଥିଲେ। ସେ ବଡ଼ ଚାକିରି ପାଇଥିଲେ ବି ତାକେ ଛାଡ଼ି ଦେଇଥିଲେ ତାଙ୍କର ବାପାର ନିର୍ଦ୍ଦେଶ ଅନୁସାରେ। ଏବଂ ଯେତେବେଳେ ଏ ସ୍କୁଲ ପ୍ରତିଷ୍ଠା କଲେ, ତାଙ୍କର ବାପାଙ୍କ ନାଁରେ ନାମିତ କଲେ, ସେତେବେଳେ ବଲାଙ୍ଗୀରରେ ଶିକ୍ଷା ଅନୁଷ୍ଠାନ ବୋଲିକିରି କିଛି ନାଇଁ ଥାଇ ବୋଲିକିରି କହିଲେ ଚଳେ। ଗୋଟେ ଦୁଇଟା ହାଇସ୍କୁଲ ଥିଲା, ସବୁ ପିଲା ପାଠ ପଢ଼ବାର୍ ଲାଗି ସୁଯୋଗ ନାଇଁ ପାଉଥାଇ। ଏବଂ ସେ ଅନୁଭବ କରିଥିଲେ, ଶିକ୍ଷାର ବିକାଶ ନାଇଁ ହେବାର୍ ତକ୍ ଏ ଅଞ୍ଚଳର ବିକାଶ କେବେ ହେଇ ନାଇଁ ପାରେ। ସେଥିର୍ଲାଗି ହାତରୁ ପଇସା ଦେଇକରି ପିଲାଙ୍କୁ ପାଠ ପଢ଼ାବାର୍ ଲାଗି ସ୍କୁଲ ପ୍ରତିଷ୍ଠା କଲେ। ପରବର୍ତ୍ତୀ ସମୟରେ ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ଏଇ ସ୍କୁଲକେ ସରକାରୀ ସ୍କୁଲ ହିସାବରେ ପରିଣତ କରାଗଲା। ଏବଂ ଆମେ ଯଦି ଆମର ଏଇ ଅଞ୍ଚଳର ଇତିହାସକେ ଦେଖମା, ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ରଥ ଐତିହାସିକ, ସେ ଯେନ୍ ବହି ଲେଖିଛନ୍, ସେଥିରୁ ଜଣାପଡ଼ୁଛେ ଯେ ଇ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା ବହୁତ ମଜବୁତ ଥିଲା। ଦୁଇ ଦୁଇଟା ୟୁନିଭର୍ସିଟି ଥିଲା, ଗୋଟେ ରାଣୀପୁର ଝରିଆଲରେ ଆଉ ଗୋଟେ ଗନ୍ଧମାର୍ଦ୍ଦନ ପାହାଡ଼ରେ। ଯେନ୍ ୟୁନିଭର୍ସିଟିକେ କି ବାହାରୁ, ଏହେଦେ ବି ଆମର ପିଲାମାନେ ବାହାରକେ ପାଠ ପଢ଼ି ଯାଉଛନ୍, କିନ୍ତୁ ସେତେବେଳେ ବାହାରର ପିଲା ଇନକେ ପାଠ ପଢ଼ି ଆସୁଥିଲେ। ଶାସନ ଥିଲା, ଲୋକେ ନିଜର ଲୋକକେ ନିର୍ବାଚିତ କରୁଥିଲେ ଏବଂ ସେମାନେ ଅନୁଭବ କରିଥିଲେ ଯେ ଏ ଅଞ୍ଚଳର ଅର୍ଥନୈତିକ ସାମାଜିକ ବିକାଶ ନାଇଁ ହୁଏ ଯଦି ଭଲ ପାଠ ପଢ଼ା ନାଇଁ ହୁଏ। କିନ୍ତୁ ସମୟ ପରେ ପରିବର୍ତ୍ତନ ପରେ ଯେତେବେଳେ ରାଜତନ୍ତ୍ର ପ୍ରତିଷ୍ଠା ହେଲା ଏଇ ଅଞ୍ଚଳରେ, ସେ ସମୟରୁ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିବାକେ ପଡ଼ିଲା। ଶିକ୍ଷାର ସୁବିଧା ଆଉ ନାଇଁ ପାଇଲେ ପିଲାମାନେ, ଅଶିକ୍ଷିତ ହେଇକି ରହିଲେ। ତାର ସାଙ୍ଗେ ସାଙ୍ଗେ ଏଇ ଅଞ୍ଚଳର ଅବନତି ଘଟିଲା। ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେ ସମୟରେ ଗୋଟେ ହାଇସ୍କୁଲ ଥିଲା, 1916 ସାଲରେ ତିଆରି ହେଇଥିଲା ପୃଥ୍ୱୀରାଜ ହାଇସ୍କୁଲ। ଏଥିରୁ ଭାବୁନ୍ ଆପଣମାନେ ଯେ ଶିକ୍ଷାର ମହତ୍ଵ କେତେ। ଯେତେବେଳେ ଶିକ୍ଷାର ବ୍ୟବସ୍ଥା ଥିଲା, ଏ ଅଞ୍ଚଳ ଉନ୍ନତି ହେଇକରି ଥିଲା। ଯେତେବେଳେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଲା, ଏ ଅଞ୍ଚଳ ପଛୁଆ ଅଞ୍ଚଳ ହେଇଗଲା। ତାରପରେ କିଛି ଲୋକ ବାହାରିଲେ ଏଇ ଅଞ୍ଚଳରେ, ଯେନ୍ମାନେ କି ପ୍ରାଇଭେଟ ସ୍କୁଲ ମାନେ, ହାଇସ୍କୁଲ, କଲେଜ ମାନେ ତିଆରି କଲେ। ମୋର ସ୍ୱର୍ଗତ ପିତା ଯୁଧିଷ୍ଠିର ମିଶ୍ରଙ୍କ ନେତୃତ୍ୱରେ କୃଷ୍ଣପ୍ରସାଦ ପଣ୍ଡା, ନରସିଂହ ପ୍ରସାଦ ନନ୍ଦ, ଏବଂ ଅନ୍ୟାନ୍ୟମାନଙ୍କର ସହଯୋଗରେ private school, town high school ହେଲା କି ଟାଉନ୍ ଗାର୍ଲସ ହାଇସ୍କୁଲ ହେଲା, ଆୟୁର୍ବେଦିକ କଲେଜ ହେଲା, ୱିମେନ୍ସ କଲେଜ ହେଲା ଏବଂ ଧୀରେ ଧୀରେ ଶିକ୍ଷାର ବ୍ୟବସ୍ଥା ସୁଧୁରିବା ଲାଗି ଆରମ୍ଭ ହେଲା। ପରିବର୍ତ୍ତନ ହେଲା। ସେ ସମୟରେ ଶିକ୍ଷାର ବ୍ୟବସ୍ଥା ଫେର ଭୁଷୁଡ଼ିବାର ଲାଗି ଆରମ୍ଭ କଲା। ସ୍କୁଲ ମାନେ ଥିଲା କିନ୍ତୁ ମାଷ୍ଟର ନାହିଁ। ମାଷ୍ଟର ନାଇଁ ଥିଲେ ପାଠ ପଢ଼ା କେନ୍ତା କରି ହେବା, ସେ ବାବଦରେ କିଏ ଚିନ୍ତା ନାଇଁ କରୁଥାଇ। ସ୍କୁଲ ହେଲା, ସେ ଜାଗାରେ ମାଷ୍ଟର ସଂଖ୍ୟା କେତେ? ବଲାଙ୍ଗୀରର ରାଜେନ୍ଦ୍ର ୟୁନିଭର୍ସିଟିରେ 90 ଭାଗ ଶିକ୍ଷକ ନାଇଁ ଥାଇ ବୋଲିକିରି ଉତ୍ତର ଆସିଲା। ଆଜି ବି ସେ 90 ଭାଗ ଶିକ୍ଷକ ନାଇଁ ନ ସେନ। ୱିମେନ୍ସ କଲେଜରେ +2 ସାଇନ୍ସ, +3 ସାଇନ୍ସ ପ୍ରତିଷ୍ଠା କରାଗଲା। +2 ସାଇନ୍ସରେ ଗୋଟେ ବି ଲେକ୍ଚରର ନାହିଁ। ସାଇନ୍ସରେ ଯେନ୍ ଫିଜିକ୍ସ ପଢ଼ା ହେସି କି କେମିଷ୍ଟ୍ରି ପଢ଼ା ହେସି, ମ୍ୟାଥମେଟିକ୍ସ ପଢ଼ା ହେସି, ବୋଟନୀ, ଜୁଲୋଜି, ଗୋଟେ ବି ଲେକ୍ଚରର ନାହିଁ। ବୋଧେ ଆଜି ପର୍ଯ୍ୟନ୍ତ ବି ଲେକ୍ଚରର ନାହିଁ ନ ସେନ। +3 କଲେଜରେ, ସାଇନ୍ସ କଲେଜରେ 13ଟା ଜାଗାରେ ଗୋଟେ ମାଷ୍ଟର, 12ଟା ଲେକ୍ଚରର ଅଭାବ। ତ ପାଠ ପଢ଼ା ହେବା କେନ୍ତା କରି? ପୃଥ୍ୱୀରାଜ ହାଇସ୍କୁଲରେ ସେନ୍ତା ମାଷ୍ଟରର ଅଭାବ ନାହିଁ। ନାଇଁ ଥିଲେ ବି ପଛକା ସବୁବେଳେ ଶିକ୍ଷକ ପୋଷ୍ଟ ମାନେ ଖାଲି ରହୁଥିଲା ପଛେ ପଛେ, ଆଜି ବି ଖାଲି ଅଛି। ଆମର ବିଓ ଯେନ୍ କହୁଛନ୍ 5T, 5T କେ ସେ ପାସରି ନିଏ ପାରନ୍ ବୋଧ ହୁଏ। 5T ଉଠିଗଲାନ। 5T master ନିଯୁକ୍ତି କରବା ଲାଗି କୌଣସି ପଦକ୍ଷେପ ନାଇଁ ନଉଥାଇ। ସ୍କୁଲ ମାନକେ ଖାଲି ରଙ୍ଗ ଲଗାଉଥିଲେ, ନୂଆ କ୍ଲାସରୁମ୍ ବି ତିଆରି ନାଇଁ କରୁଥାଇ। ତ ପାଠ ପଢ଼ବାର ଅବ୍ୟବସ୍ଥା ଲାଗି ଆଜି ବଲାଙ୍ଗୀର ପଛେ ପଡ଼ିଛି। ବଲାଙ୍ଗୀର ଆଜି ପଛେ ପଡ଼ିଛି ଏଥିର୍ ଲାଗି ଯେ ଇନ ପାଠ ପଢ଼ା ନାଇଁ ହେବାର, ପିଲା ସ୍କୁଲକେ ଯାଉଛନ୍, ଭାତ ଖାଇକିରି ଆଉଛନ୍, ପାଠ ପଢ଼ା ନାଇଁନ। ସୌମ୍ୟ ବାବୁ କହୁଥିଲେ, ଯେନ୍ ଜାଗାରେ 7ଟା ସ୍କୁଲ, 7ଟା ମାଷ୍ଟର ଦରକାର କି 5ଟା ମାଷ୍ଟର ଦରକାର, ସେ ଜାଗାରେ 3ଟା ମାଷ୍ଟର। ଆମର ଇନ ଇନ୍ଦା ସ୍କୁଲ ଅଛେ ଯେନ ଗୁଟେ ସ୍କୁଲରେ ଗୁଟେ ବି ମାଷ୍ଟର ନାଇଁନ। ଅନେକ ସ୍କୁଲ ଅଛେ ଯେନ 8 ଯାଉଛନ୍। ସୁପ୍ରିମକୋର୍ଟ ତ କହୁଛେ ତମେ ତାଙ୍କୁ ଭଲ କରି ଦରମା ଦିଅ। ସେମାନେ ଭଲ କରି ଦରମା ଯେତେବେଳେ ନାଇଁ ପାଇବାର, କାଣା କରିଯିବେ? ସେ ଭୁକେ ଭୁକେ ରହିକିରି ପାଠ ପଢ଼ାବେ? ସେଥିଲାଗି ସେମାନେ ଷ୍ଟ୍ରାଇକ୍ କରି ଯାଉଛନ୍। ସୁପ୍ରିମକୋର୍ଟ ନିର୍ଦ୍ଦେଶକେ ବି ସେମାନେ ସରକାର ନାଇଁ ମାନବାର, ତ ପାଠ ପଢ଼ା କେନ୍ତା କରି ହେବା? ଅତଏବ ଶିକ୍ଷାର ଗୁରୁତ୍ୱ ଅଛେ। ଏ ସବୁକେ ଅନୁଭବ କରି କରି ପିପି ଏକାଡେମୀ ସ୍କୁଲ ଯେ ପ୍ରତିଷ୍ଠା କରିଛନ୍, ସେ ଆମର ସମସ୍ତଙ୍କ ନମସ୍ୟ ଆଏ। ମୁଁ ତାଙ୍କୁ ନମସ୍କାର କରୁଛେଁ। ଏବଂ ଶିକ୍ଷକମାନେ ଭଲ ଶିକ୍ଷା ଦଉନ୍, ତାଙ୍କର ଲାଗି ବିଧାନସଭାରେ ଅଛନ୍ ବିଧାୟକମାନେ ଲଢ଼ବାର୍ ଲାଗି। ସେମାନେ ଷ୍ଟ୍ରାଇକ୍ ନାଇଁ କଲେ ଭଲ୍, କିନ୍ତୁ ବାଧ୍ୟ ହେଇକରି ଷ୍ଟ୍ରାଇକ୍ କରୁଛନ୍।
ସେ ଷ୍ଟ୍ରାଇକ୍ କରୁନ୍ କି ନାଇଁ କରୁନ୍, ପିଲାମାନଙ୍କୁ ଯେନ୍ତା ଉଚ୍ଚମାନର ଶିକ୍ଷା ଦେଇପାରିବେ ସେ ଦିଗରେ ଉଦ୍ୟମ କରୁନ୍। ତେବେ ଯାଇକରି ଆମର ଅଞ୍ଚଳ ଉନ୍ନତି କରବା, ଏ ଅଞ୍ଚଳର ବିକାଶ ହେବା, ଆଉ ଏ ଅଞ୍ଚଳ ଲୋକେ ଆଉ ଦାଦନ ଶ୍ରମିକ ହେଇକରି ଭଟାକେ କାମ କରବା ଲାଗି ଯିବା ଲାଗି ନାଇଁ ପଡ଼େ। ତ ଏଇ ସ୍କୁଲର ଉତ୍ତରୋତ୍ତର କାମନା କରି କରି ମୁଇଁ ମୋର ବକ୍ତବ୍ୟ ଶେଷ କରୁଛେଁ।